ଗଗନେ ସର୍ବଶୈଳେ ସମୁଦ୍ରେ ଭସ୍ମେ କାଷ୍ଠେ ଜଲୌଘେ କ୍ଷିତି ଜଳେ ପବନେ ସ୍ଥାବରେ ଜଙ୍ଗମେ ଏବଂ ଦକ୍ଷौ ସର୍ବସଧୀନାମ ସୁରସୁରପୁରେ ପୁଷ୍ପ ମଧ୍ୟେ କୁଶାଗ୍ରେ ଏବଂ ସର୍ବତ୍ର ସଂସ୍ଥିତି ଦଶ ଦିଶ ବିଦୋ ପାତୁ ମାଂ ନରସିଂହ।
ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଦେଖିବା 5 ଦିନ ଧରି ଟ୍ରେନିଂରେ କ'ଣ ଚାଲିଥିଲା।
ଆରେ ଘରୁ ଯାଉଛି ବାହାରେ। ଘର କାଇଁ ନଉନ କାହିଁକି?
ଆପଣ ଯେମିତି ଦେଖିଲେ କି ଷ୍ଟାର୍ଟିଂରୁ ଟିକେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଥାଏ। ତାପରେ ଏଠି ଟିକେ ଗ୍ରୁପ୍ ଫର୍ମେସନ୍ ଚାଲିଛି, ତ ମଜା ଥଟ୍ଟା ଚାଲିଛି। ଆଉ ଏ ଦୁଇ ଜଣ ହେଉଛନ୍ତି ଆମର ଚା କାଙ୍ଗାଳି। ତାପରେ ଆମର ରୁଟିନ୍ ଭଳିଆ ଯେମିତି ମୁଖ୍ୟାଂଶ ପଠନ, ବିବରଣୀ ପଠନ, ଏସବୁ କାର୍ଯ୍ୟ ହେଇଥିଲା। ଆଶା କରି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। 5 ଦିନର ଭିଡ଼ିଓ ମୁଁ ଜଷ୍ଟ ଟିକେ ଟିକେ ମଝିରେ ମଝିରେ ସବୁ ପ୍ରକାର ଆଡ଼୍ କରିଛି। ଏଇଠି ଆମର ଦିଦି ତାଙ୍କ ଗ୍ରୁପ୍ର ପ୍ରାଚୀର ପତ୍ର ଲେଖୁଥିଲେ। ଆଉ ତାପରେ ପାଠପଢ଼ା ଭିଡ଼ିଓ ସେମିତି କିଛି କରିନି। ଆଉ ଏଇଟା ଏକ ବାର ଥିଲା ଶିବରାତ୍ରି ପୂର୍ବ ଦିନ, ସେଥିପାଇଁ ଅରୁଆ ଖାଇବା ପୁରା ସ୍ପେଶାଲ ଆସିଥିଲା। ଆଉ ଏଇଠି ଗୋଟେ ଗେମ୍ ଚାଲିଥିଲା ଅନଲାଇନ୍। ଦେଖନ୍ତୁ, ମୋ ନାଁ ମୋନାଟି ପୁରା 5ରେ ରହୁଛି ଆଉ ଉପରକୁ ସେ ଉଠିବାର ନାଁ ହିଁ ଧରୁନି। ତ ଏମିତି କିଛି ବହୁତ ମଜା ହେଇଥିଲା ଏଇ ଗେମ୍ରେ। ଏଇଠି ଦେଖନ୍ତୁ, ଲାଷ୍ଟ 5 ନମ୍ବରରେ ମୋନା ହିଁ ଅଛି। ତାପରେ ଏଇଟା ନେକ୍ସଟ ଡେର ଭିଡ଼ିଓ। ମୁଁ 1ରେ ଥିଲି, 3କୁ ଖସି ଆସିଲି ସେକେଣ୍ଡ କ୍ୱେଶ୍ଚନ୍ ବେଳକୁ। ତାପରେ କରେଣ୍ଟ ହିଁ ପଳେଇଲା, ଯା ଗଲା।
କାଳିଆ ଦେଖିବ ପାଇଁ ମାଗିବାକୁ ନାହିଁ ରେ ଶଙ୍ଖା ସିନ୍ଦୁର, ଅନୁରାଧା ମାଗେ ରେ କରୁଣା ତୋର। ମାଗିବାକୁ ନାହିଁ ରେ ଶଙ୍ଖା ସିନ୍ଦୁର, ଅନୁରାଧା ମାଗେ ରେ କରୁଣା ତୋର।
ଦିଦିଙ୍କ କଣ୍ଠରୁ ଏତେ ସୁନ୍ଦର ଗୀତ ଆପଣମାନଙ୍କୁ ମଧ୍ୟ ଶୁଣାଇଦେଲି। ଆଶା କରୁଛି ନିଶ୍ଚିତ ଭାବେ ଭଲ ଲାଗିଥିବ। ତାପରେ ଏଇଟା ନେକ୍ସଟ ଡେର ଭିଡ଼ିଓ ଥିଲା।
ସତ ଜୀବନେ ମୁଁ ଅମୃତ ସମାନ।
ଏଇଠି ମୋ ଝିଅ ଆସିଯାଇଛି ଆଉ ଘରୁ ଆଣିଥିବା ଷ୍ଟିକରକୁ ଦେଖନ୍ତୁ, ଏଇଠି ପୁରା ଲମ୍ବା ଲାଇନ୍ କରିକି ମାରିଦେଲାଣି। ତ ଆପଣମାନଙ୍କୁ ମୁଁ ପାଠପଢ଼ା ଭିଡ଼ିଓ କିଛି ଦେଖାଉନି, ପାଠପଢ଼ାରେ ଟିକେ ବ୍ୟସ୍ତ ରହିଯାଉଛି, ଭିଡ଼ିଓ କରିପାରୁନି।
କଣ ସେଟା? ବେ, ନଈ ପଡେ ଗାଈ ରାଖିବ ମାନେ ତାକୁ ନଈ ବାଡ଼ି ତ ପକେଇ ଦେଇଛି।
ପ୍ରବୋଧନ ତାଲିମ ପୁଣି ଚାଲୁ ରହିଛି, ଦକ୍ଷତା ଭିତ୍ତିକ ଶିକ୍ଷା ପୁଣି, ଦକ୍ଷତା ଭିତ୍ତିକ ଶିକ୍ଷା ପୁଣି ଆମେ ନେବାରେ ଆ ବଉଳ ପଢିବା ନୂଆ ପାଠରେ, ଆ ବଉଳ ପଢିବା ନୂଆ ପାଠରେ।
ତ ସିଆର୍ସି ମହୋଦୟଙ୍କ ଦ୍ୱାରା ଦହିବରା ଖାଇବାର ସୁଯୋଗ ମିଳିଥିଲା।
କିଛି ଆକାଂକ୍ଷା ରଖିଛି। ସୁଯୋଗ ମିଳିନାହିଁ। ମୁଁ ଆପଣ କିଛି ଭଲ ପାଇଥିଲେ, ମୋ ଦେହ ଅସୁସ୍ଥ ଥିଲି, ମୁଁ ଇଭେଣ୍ଟ କରିପାରିଲିନି।
ତ ଭି ଅଫିସରୁ ସାର୍ ଯେହେତୁ ଆସିଥିଲେ, ଶେଷ ଦିନରେ ତାଙ୍କ ଦ୍ୱାରା ସାର୍ଟିଫିକେଟ୍ କିଛି ପ୍ରଦାନ କରାଯାଇଥିଲା। ତାପରେ ଆମେ ସମସ୍ତେ ମଧ୍ୟ ସାର୍ଟିଫିକେଟ୍ ଗ୍ରହଣ କରିଥିଲୁ। ଏବେ ପିଲାମାନେ ଗୁରୁକୁଳ ଶିକ୍ଷା, ବେଦ ପୁରାଣ ଶାସ୍ତ୍ରର ଜ୍ଞାନ ପାଇବା ସହିତ କଳା, କ୍ରୀଡ଼ା ସବୁ ସହଶୈକ୍ଷିକ ଶିକ୍ଷାକୁ ଶୈକ୍ଷିକ ଶିକ୍ଷାରେ ହିଁ ଭର୍ତ୍ତି କରିଦିଆଯାଇଛି। ଏସବୁ କିଛି ପଢ଼ାଯାଇଥିଲା ଟ୍ରେନିଂରେ।